ସାଙ୍ଗମାନେ, ଆଜି ସୁନୈନା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ସୁଗନ୍ଧା କିଛି ଗୁଣ୍ଡାକୁ ହାୟର କରି ସୁନୈନାକୁ ଅପହରଣ କରି ନେଇଯାଉଥିବା ବେଳେ କିନ୍ତୁ ସୁନୈନା ସେଠାରୁ। ତ ଫ୍ରେଣ୍ଡସ୍, ଆଜି ସୁନୈନା ସିରିଏଲର ଫୁଲ୍ ଏପିସୋଡ଼ ଆପଣମାନେ ଦେଖିବାକୁ ଯାଉଛନ୍ତି, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏଣ୍ଟରଟେନ୍ ହୁଅନ୍ତୁ। ଆଜି ଯେତେବେଳେ ସୁଗନ୍ଧା ଘରେ ଥିବାବେଳେ ବୁଲବୁଲ ଦେବୀ ଆସିକି କହୁଛନ୍ତି, ସୁଗନ୍ଧା, ତୁ ଗାଧେଇନୁ ଏତେବେଳେ ଯାଏଁ, କ'ଣ କରୁଥିଲୁ? ତୁ ଏ ଘର ଭିତରେ ରହି କ'ଣ କରୁଛୁ? ସୁଗନ୍ଧା କହୁଛନ୍ତି, ମମି, ଆପଣଙ୍କର ଚୁଟି କେମିତି ଠିକ୍ ହେଲା? କଥା ବଦଳାଇ ଦେଉଛନ୍ତି। ବୁଲବୁଲ କହୁଛନ୍ତି, ମୁଁ ଆଜି ପାର୍ଲରକୁ ଯାଇଥିଲି, ସେଠି ଠିକ୍ କରିଦେଇଛି, କେତେ ଦିନ ଏମିତି ଅଡ଼ୁଆ କରି ରଖିଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଟିକେ ସମୟ ଯାଇଛି, ବୁଲବୁଲ ଦେବୀ କହୁଛନ୍ତି, ତୁ ଆଜି ମୋ ସହିତ ମନ୍ଦିର ଯିବୁ ସୁଗନ୍ଧା? ସୁଗନ୍ଧା କହୁଛନ୍ତି, ନା ମମି, ମୁଁ ଯାଇପାରିବିନି, କାହିଁକିନା ବିବେକଙ୍କର ଏଯାଏଁ ହୋସ୍ ଆସିନି, ତାଙ୍କ ସେବା ପ୍ରଥମ ମୋ ପାଇଁକି, ସ୍ତ୍ରୀ ଧର୍ମ ମୁଁ ପାଳନ କରିବି। ବୁଲବୁଲ ଦେବୀ କହୁଛନ୍ତି, ସତରେ ମୋର କେତେ ବଡ଼ ସୌଭାଗ୍ୟ ଯେ ତୋ ଭଳିଆ ବୋହୂକୁ ମୁଁ ପାଇଛି, କେତେ କଥା ଚିନ୍ତା କରୁଛୁ ମୋ ବିଷୟରେ ଆଉ ମୋ ପୁଅ ବିଷୟରେ। ତାପରେ ସୁଗନ୍ଧା କହୁଛନ୍ତି, ଏଇଟା ଗୋଟେ ବଢ଼ିଆ ସୁଯୋଗ ସୁନୈନାକୁ ଫସେଇବାକୁ, ଆଉ ମୋର ସବୁ ପ୍ଲାନ୍ ଅନୁଯାୟୀ ଏବେ ହେବ। ଆଉ ମୋ ସାଙ୍ଗେ ସାଙ୍ଗେ କହୁଛନ୍ତି, ମମି, ବବଲୁ ସ୍କୁଲରୁ ଫୋନ୍ ଆସିଥିଲା, ମୋତେ ଯିବାକୁ ପଡ଼ିବ, ସେଥିପାଇଁ ମନ୍ଦିରକୁ ମୁଁ ଯାଇପାରିବିନି, କିନ୍ତୁ ମମି, ସୁନୈନାକୁ ଆପଣ ନେଇଯାଆନ୍ତୁ ନା। ତା ବୁଲବୁଲ ଦେବୀ ପୁରା ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୁଁ କାହିଁକି ସେ ଅଲକ୍ଷଣୀଟାକୁ ନେବି ଯେ, କ'ଣ ପାଇଁ ନେବି ସେ ଅଲକ୍ଷଣୀଟାକୁ? ତ କିଛି ସମୟ ପରେ ସୁଗନ୍ଧା ସାଇଡ଼୍ କରିକି ଠିଆ କରି ସୁଗନ୍ଧାଙ୍କର ବୁଲବୁଲ ଦେବୀଙ୍କର ଫଟୋ ଉଠେଇ ଗୁଣ୍ଡା ପାଖକୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଅପହରଣ କରିବା ପାଇଁ କି ଜାଣିବା ପାଇଁ ଫଟୋ ରିକଗ୍ନାଇଜ୍ କରିକି। ତାପରେ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ କହୁଛନ୍ତି, ମୁଁ କ'ଣ ପାଇଁ ସେ ଅଲକ୍ଷଣକୁ ନେବି, ନେଇପାରିବିନି। ସୁଗନ୍ଧା କହୁଛନ୍ତି, ମମି, ଆପଣଙ୍କର ଉପରେ ମୁଁ ବହୁତ ଭରସା ଅଛି, ଆପଣ ଖୁସିରେ ଯାଆନ୍ତୁ। ତାପରେ କିଛି ସମୟ ପରେ ବବଲୁ ସେଠାକୁ ଚାଲି ଆସୁଛନ୍ତି ଆଉ ବବଲୁ ଚାଲି ଆସିକି କହୁଛନ୍ତି ଆଉ ଯେ, ମମି, ମମି, ମୋତେ ତୁମେ କହିଥିଲ ନା ମୁଁ ଯଦି ଗୁଡ଼୍ ବୟ ହେବି ତମେ ମୋତେ ଗେମ୍ ଖେଳିବାକୁ ଦେବ ମୋବାଇଲ। ସୁଗନ୍ଧା କିଛି କହିବା ପୂର୍ବରୁ ତାପରେ ଫୋନ୍ଟାକୁ ସେ ନେଇକି ପଳାଉଛନ୍ତି। ସୁଗନ୍ଧା ଗୋଡ଼େଇ ଗୋଡ଼େଇକି ଆସିକି ବାଟରେ କହୁଛନ୍ତି, ବବଲୁ, ଫୋନ୍ ଦେ, ଫୋନ୍ ଦେ, ନହେଲେ ଦେବି ଗୋଟେ ଚାପୁଡ଼ା। ତାପରେ ବୁଲବୁଲ ଦେବୀ ପୁରା ଏସବୁ କଥା ଦେଖି ପୁରା ରାଗି ଯାଉଛନ୍ତି ଆଉ କହୁଛନ୍ତି, ସୁଗନ୍ଧା, ମୋ ନାତିକୁ ମାରିବା ପାଇଁ ତୋ ସାହସ କେମିତି ହେଲା, କେମିତି ତୁ ସାହସ କରିପାରିଲୁ? ସୁଗନ୍ଧା କହୁଛନ୍ତି, ଦେଖନ୍ତୁ ନା ମମି, ବବଲୁ ଫୋନ୍ ନେଇକି ଆସିଲା ଯେ ମାଗିଲେ ବି ଜମା ଦେଉନି। ତାପରେ ବବଲୁ ସେଠୁ ରାଗିକି କହୁଛି, ତମେ ମୋର ବ୍ୟାଡ଼୍ ମାମା, ମୋତେ ସବୁବେଳେ ଗାଳି ଦେଉଛ, ମୋର ଆଉ ଏଇ ମୋବାଇଲ ଦରକାର ନାହିଁ କହିକି ଫୋପାଡ଼ି ଦେଉଛନ୍ତି। ମୋବାଇଲଟାକୁ ଫୋପାଡ଼ି ଦେଉଛି ଯେ କ୍ଷୀର ଜାଗାରେ ଯାଇକି ପଡ଼ିଛି ମୋବାଇଲ। ସୁଗନ୍ଧା କହୁଛନ୍ତି, ବବଲୁ, ତୁ ଏ କ'ଣ କଲୁ? ତାପରେ କିଛି ସମୟ ପରେ ସବୁ ଜିନିଷ ଏପଟ ସେପଟ ହେଲା ପରେ ସୁଗନ୍ଧା ଯଦି ବବଲୁ ଯଦି ଫୋନ୍ ଫୋପାଡ଼ିଛନ୍ତି, କ୍ଷୀର ବି ସୁନୈନାଙ୍କ ଦେହରେ ପଡ଼ିଯାଇଛି। ତାପରେ ଯେତେବେଳେ ପଡ଼ିଯାଇଛି, ତାପରେ ଯେତେବେଳେ ପୁଣି ରାଗିବାକୁ ଚେଷ୍ଟା କରୁଛନ୍ତି ସୁଗନ୍ଧା, ବୁଲବୁଲ ଦେବୀ ତାକୁ ଅଟକାଉଛନ୍ତି। ତାପରେ ସୁନୈନା, ସୁଗନ୍ଧା ଯେମିତି ମୋ ପାଖରୁ ଫୋନ୍ ଛଡ଼େଇକି ନେଲା ଆଉ ମୋତେ ଯେମିତି ଟେନସନ୍ରେ ଲାଗୁଥିଲା, ଲାଗୁଛି ଯେ ସେ ଫୋନ୍ରେ କିଛି ନା କିଛି ବିବେକ ବାବୁ ବିଷୟରେ ରହସ୍ୟ ଅଛି, ମୋତେ ଦେଖିବାକୁ ପଡ଼ିବ। ଆଜି ହିଁ ମୁଁ ଅନୁସନ୍ଧାନ କରିକି ତାର ଖୋଳତାଡ଼ କରିକି ଆଜି ହିଁ ମୁଁ ପ୍ରକୃତ ରହସ୍ୟ ଜାଣିଦେବି। ତାର କିଛି ସମୟ ପରେ ସୁଗନ୍ଧା ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ଚେକ୍ କରୁଛନ୍ତି ଆଉ ଫଟୋ ଉଠୁନି। ତାପରେ ଗୁଣ୍ଡା ଫୋନ୍ କରୁଛନ୍ତି, କାମ କରିବେ ନା ନାହିଁ, ଫଟୋ କାହିଁ ମ୍ୟାଡ଼ାମ୍? ସୁଗନ୍ଧା କହୁଛନ୍ତି, ମୋ ଫୋନ୍ ଖରାପ ହେଇଯାଇଥିଲା, ସେଥିପାଇଁ ଫଟୋ ପଠାଇ ପାରିଲିନି, କିନ୍ତୁ ତା ବିଷୟରେ ମୁଁ ତୁମକୁ କହିଦେଉଛି। ତାପରେ ଗୁଣ୍ଡା କହୁଛନ୍ତି, ହଁ କୁହନ୍ତୁ ଜଲ୍ଦି, ଆମ ପାଖରେ ସମୟ ନାହିଁ, ଆମେ ଖାଲି କାମ କରିବାକୁ ବ୍ୟସ୍ତ ଅଛୁ। ତାପରେ ସୁଗନ୍ଧା କହୁଛନ୍ତି, ସେ ଲାଲ ଶାଢ଼ୀ ପିନ୍ଧିକି ଶିବ ମନ୍ଦିରକୁ ଯାଉଛି, ସେଠୁ ତାକୁ ତୁମେ କିଡ଼ନାପ୍ କରିବ, ଆଉ ତା ମୋବାଇଲ, ତାର ଗାଡ଼ି ନମ୍ବର ବି ମୁଁ କିଛି ସମୟ ମଧ୍ୟରେ ଦେଇଦେଉଛି। ଭଗବାନଙ୍କର ଦେଖନ୍ତୁ କେଉଁ ଭଳିଆ ସଂଯୋଜନା, କ୍ଷୀର ଯେତେବେଳେ ପଡ଼ିଗଲା ସୁନୈନାଙ୍କ ଦେହରେ, ସିଏ ବି ସେଇ ନାଲି ଶାଢ଼ୀ ପିନ୍ଧିଛନ୍ତି, ଦୁଇ ଦୁଇ ଜଣ ନାଲି ଶାଢ଼ୀ ପିନ୍ଧିଛନ୍ତି, କିନ୍ତୁ ସୁଗନ୍ଧା ଏ ଭିତରେ ଅନଭିଜ୍ଞ ପୁରା। ଗୁଣ୍ଡା ବି ଖୁସି, ସୁଗନ୍ଧା ବି ଖୁସି, ଭାବୁଛନ୍ତି ଯେ ଆମେ ସହଜରେ ଆଜି ନେଇଯିବୁ, ବୁଲବୁଲ ଦେବୀ କିଡ଼ନାପ୍ କରିଦେବୁ, ସବୁ ଦୋଷ ଦେଇଦେବୁ ସୁନୈନା ଉପରେ। ଯେତେବେଳେ ଗୁଣ୍ଡା ଆସିକି ପହଞ୍ଚିଛନ୍ତି ମନ୍ଦିର ପାଖରେ, ତାପରେ ବାଇନାକୁଲାର ଲଗେଇକି ଦେଖିବା ଭିତରେ ଗାଡ଼ି ଆସିକି ପହଞ୍ଚିଲା। ଗାଡ଼ିକି ଟାଇଅପ୍ କରିକି ତାଙ୍କ ପଛରେ ବୁଲବୁଲ ଦେଇ ପ୍ରଥମେ ବାହାରିଲେ। ଆଉ ପ୍ରଥମେ ବାହାରିଲା ପରେ ଗୁଣ୍ଡା ଭାରି ଖୁସି ହେଇଗଲେ, ୟାକୁ ହିଁ ନେବାରେ କିଡ଼ନାପ୍ କରିକି। ତ କିଛି ସମୟ ପରେ ଆଉ ପୁଣି ଆଉ ଗୋଟେ ନାଲି ଶାଢ଼ୀ ଲୋକ ପଳେଇ ଆସିଲେ ସୁନୈନା। ତ ଏସବୁ ଜିନିଷ ଦେଖିଲା ପରେ ଗୁଣ୍ଡାମାନଙ୍କର ଆଉ ମୁଣ୍ଡ ଆଉ କାମ କଲାନି। ଗୁଣ୍ଡା କହୁଛନ୍ତି, ଆରେ କାହାକୁ ନେବାକିରି କିଡ଼ନାପ୍ କରିକି, ଏଥିରେ କ'ଣ ଦୁଇ ଦୁଇ ଜଣ ନାଲି ଶାଢ଼ୀ? ତାପରେ ଆର ଗୁଣ୍ଡାଟା କହୁଛନ୍ତି, ଏ ବସ୍, ଏଇଟା ପୁରା ପ୍ରୋବ୍ଲେମ୍ ହେଇଗଲାଣି। ତାପରେ ଗୁଣ୍ଡା କହୁଛନ୍ତି, ରହ ରହ, ମୁଁ ଫୋନ୍ କରିକି ମ୍ୟାଡ଼ାମକୁ ପଚାରୁଛି। ସାଙ୍ଗେ ସାଙ୍ଗେ ସୁଗନ୍ଧା ପାଖକୁ ଫୋନ୍ କରିକି କହୁଛନ୍ତି, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଫୋନ୍ ଉଠାନ୍ତୁ।
କାହାକୁ କିଡ଼ନାପ୍ କରିବୁ ଯେ? ଦୁଇ ଜଣ ଖାଲି ନାଲି ଶାଢ଼ୀ ପିନ୍ଧିଛନ୍ତି, ସମସ୍ତେ ନାଲି ଶାଢ଼ୀ, କେଉଁ ନାଲି ଶାଢ଼ୀ ବାଲାଟାକୁ ମୁଁ ମାନେ କିଡ଼ନାପ୍ କରିବୁ ଆମେ? ତାପରେ ସୁଗନ୍ଧା କହୁଛନ୍ତି, ଭଏସ୍ ଆସୁନି ସେ, ହଁ, ସେଇ ନାଲି ଶାଢ଼ୀ ବାଲିକି ହିଁ କରିବ। ତାପରେ ଗୁଣ୍ଡା କହୁଛନ୍ତି, ମ୍ୟାଡ଼ାମ୍ ତ କ'ଣ ଆଉ ଭଏସ୍ ଆସୁନି, ଖାଲି କହୁଛନ୍ତି ସେଇ ନାଲି ଶାଢ଼ୀ ବାଲିକି। ତାପରେ ସୁଗନ୍ଧା କହୁଛନ୍ତି, ବାସ୍, ଖାଲି ଥରେ କିଡ଼ନାପ୍ ହେଇଯାଉ, ତାପରେ ସବୁ ଦୋଷ ସୁନୈନା ଉପରେ ପକେଇକି ଏଇ ଘରୁ ସବୁଦିନ ପାଇଁ ବିଦା କରିଦେବି। ପ୍ରିୟା ଆସି କହୁଛନ୍ତି, କାହାକୁ ବାହାର କରିଦେବାକୁ କହୁଛୁ ସୁଗନ୍ଧା ଘରୁ? ସୁଗନ୍ଧା କହୁଛନ୍ତି, ଲାଗୁଛି ପୁରା କଥା ଶୁଣୁନାହାନ୍ତି। ସାଙ୍ଗେ ସାଙ୍ଗେ କଥା ବଦଳେଇ କହୁଛନ୍ତି, ମୂଷା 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 ଅଧିକ ହେଇଗଲାଣି ନା, ତାକୁ ବାହାର କରିବା ପାଇଁକି ମୁଁ କହୁଛି। ତାର କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଗୁଣ୍ଡାମାନେ ଦୌଡ଼ିକି ଆସୁଛନ୍ତି। ଆଉ ଗୁଣ୍ଡା ଯେତେବେଳେ ବୁଲବୁଲ ଦେବୀ ମନ୍ଦିର ଭିତରକୁ ଯାଉଛନ୍ତି ଆଉ ସୁନୈନା ଯେତେବେଳେ ସଜବାଜ ଭୋଗ ସଜ ନେଇକି ଯାଉଛନ୍ତି, କଢ଼ାକଢ଼ି କରୁଛନ୍ତି, ସେଇ ସମୟରେ ଡ୍ରାଇଭର ଖାଇବାକୁ ମାଗୁଛି ଟିଫିନ୍, ତାକୁ ଖାଇବାକୁ ଛାଡ଼ି ଦେଉଛନ୍ତି। ଏକୁଟିଆ ଯେତେବେଳେ ଅଛନ୍ତି, ଗୁଣ୍ଡା ଆସିକି ସୁନୈନାକୁ ଆଟାକ୍ କରିକି ବେହୋସ କରିଦେଉଛନ୍ତି କ୍ଲୋରୋଫର୍ମ ଲଗେଇକି। ତାପରେ ଇସାରା ଦେଲାଠୁ ଅନ୍ୟ ଗୁଣ୍ଡାମାନେ ଗାଡ଼ିରେ ଭର୍ତ୍ତି କରିକି ତାଙ୍କୁ ସେଠାରୁ 100 100 ସ୍ପିଡ଼ରେ ଗାଡ଼ିକୁ ଭିଡ଼ି ନେଇ ଯାଉଛନ୍ତି। ତାପରେ ଯେତେବେଳେ ପଳାଉଛନ୍ତି ସିଏ, ତାପରେ ଫୋନ୍ ଯାଉଛି ସୁଗନ୍ଧାଙ୍କ ପାଖକୁ, ମ୍ୟାଡ଼ାମ୍, କାମ ହେଇଗଲା। ତାପରେ ସୁଗନ୍ଧା ଏ କଥା ଶୁଣି ଭାରି ଖୁସି ହେଉଛନ୍ତି ଆଉ ୟେସ୍ ୟେସ୍ କହିକି ତାପରେ କହୁଛନ୍ତି, ଯାହା ହଉ କାମ ହେଇଗଲା, ମମି କିଡ଼ନାପ୍ ହେଇଗଲେ, ଏବେ ସବୁ ଦୋଷ ହେବ ସୁନୈନାର, ମୁଁ ଆଜି ଭାରି ଖୁସି। ଏହି ସମୟରେ ବୁଲବୁଲ ଦେବୀ ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଯିବାରୁ ସୁଗନ୍ଧା ବି ପୁରା ଛାନିଆ ହେଇଯାଉଛନ୍ତି। ଆଉ ବୁଲବୁଲ ଦେବୀ କହୁଛନ୍ତି, ତୋର କ'ଣ ହେଇଛି? ତୁ ଏମିତି ପାଇଁ କ'ଣ ପାଇଁ ଡରିଗଲୁ? ମୋତେ କ'ଣ ଭୂତ ଭଳିଆ ଦେଖିଦେଲୁ କି ନା? ମୋତେ ଦେଖିକି କ'ଣ ମୁଁ ଭାବୁଥିଲି ରାସ୍ତାରେ ମରିଯାଇଥିଲି ନା କ'ଣ, ସେଥିପାଇଁ ତୁ ମୋତେ ଦେଖିକି ମୁଁ ତା ଆତ୍ମା ବୋଲି ଡରି ଯାଉଛୁ? ସୁଗନ୍ଧା କହୁଛନ୍ତି, ମମି ମମି, ଆପଣ ଏମିତି କାହିଁ କହୁଛନ୍ତି? ସୁଗନ୍ଧା ବୁଲବୁଲ ଦେବୀ କହୁଛନ୍ତି, ଆଉ କ'ଣ କହିବି, ତୁ ଏମିତି ମୋତେ ଦେଖିକି ସଡ଼ନ୍ ଚମକିଲୁ ଯେ ସେପଟେ ସୁନୈନା ସେଭଳିଆ ଭାବରେ ଅବସ୍ଥା ମୋତେ କରିକି ଗଲାଣି, ତୁ ଏପଟେ ଚମକୁଛୁ, ହେଁ, ତୁ ଜାଣିପାରୁନୁ? ସୁଗନ୍ଧା କହୁଛନ୍ତି, ମୁଁ ହଠାତ୍ ଆପଣଙ୍କୁ ଦେଖିଦେଲି ତ ସେଥିପାଇଁ ଚମକି ପଡ଼ିଲି। ତାପରେ ଆଉ ପଚାରୁଛନ୍ତି ଯେତେବେଳେ, ଆରେ ସେ ସୁନୈନା କୁଆଡ଼େ ଗଲା? ବୁଲବୁଲ ଦେଇ କହୁଛନ୍ତି, ସେ ଅଲକ୍ଷଣୀ ମନ୍ଦିରରେ ଏକାଠି ମୋତେ ଛାଡ଼ିଦେଇ କୁଆଡ଼େ ଚାଲିଗଲା କାହା ସହିତ। ତାପରେ ଯେତେବେଳେ ପୁରା ନିଆଁ ହେଇଯାଉଛନ୍ତି, ଚିଡ଼ି ଯାଉଛନ୍ତି ବୁଲବୁଲ, ସୁଗନ୍ଧା କହୁଛନ୍ତି, ସେ ଗଧ ଗୁଡ଼ାକ ମମିଙ୍କ ଜାଗାରେ ସୁନୈନାକୁ କିଡ଼ନାପ୍ କରି ନେଇ ଆସିଛନ୍ତି, ମୂର୍ଖ କେଉଁଠିକାର ଏରା କିଏ କି ଜାଣି ମୁଁ କହିଲା ଏଠାକୁ ଆଣିବା ପାଇଁକି। କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସୁନୈନା ଆଜି ସେଠୁ ବର୍ତ୍ତି ପାରିବେ?
ସବୁଦିନ ଏମିତି ଦମଦାର ଆଉ ଫୁଲ୍ ରିଭ୍ୟୁ ଏପିସୋଡ଼ ଦେଖିବା ପାଇଁକି ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭଲ ଭଲ ଭିଡ଼ିଓ ଦେଖନ୍ତୁ ସବୁବେଳେ ପାଇଁ।